ମୋବାଇଲ ଚୋର ସନ୍ଦେହରେ ନିର୍ଧୁମ ମାଡ଼। ଭୁବନେଶ୍ୱର ଭିଏସ୍ଏସ୍ ନଗର ମାର୍କେଟରେ ଘଟଣା। ଜଣେ ମହିଳାଙ୍କଠାରୁ ମୋବାଇଲ ଛଡ଼ାଇବାକୁ ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଦୁଇ ଦୁର୍ବୃତ୍ତ। ଏହି ହାଇ ପ୍ରୋଫାଇଲ ଚୋର ଧରି ପ୍ରବଳ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କଠାରୁ ମୋବାଇଲ ଏବଂ ପର୍ସ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ମାଡ଼।
ଆମେ ବାଟରେ ଯାଉଥିଲୁ, ଦେଖିଲୁ ସେମାନେ ଗୋଟେ ବାଇକ୍ରେ ସ୍ତ୍ରୀ ଲୋକଙ୍କଠୁ ଚେନ୍ ଛଡ଼େଇକି ନେଇକି ତାଙ୍କୁ ପକେଇକି, ତାଙ୍କ ଛୁଆମାନଙ୍କୁ ପକେଇକି ଥିବାରୁ ଆମେ ତାଙ୍କ ପଛରେ ଦୌଡ଼ି ଗୋଡ଼େଇକି ଗାଡ଼ିରେ ତାଙ୍କୁ ଧରିକି ଏବେ ଲୋକ ତାଙ୍କୁ ପବ୍ଲିକଙ୍କ ହାତରେ ସପିଛୁ। ପବ୍ଲିକ ତାଙ୍କୁ ବାଡ଼ଉଛନ୍ତି ଆଉ ତାଙ୍କ ନମ୍ବର ପ୍ଲେଟ୍ରେ ହ୍ୱାଇଟ୍ କଲର୍ର ପେପର ଗୋଡ଼ା ହେଇଛି।
ମୋବାଇଲ ଚୋରକୁ ନିର୍ଧୁମ ମାଡ଼ ମରାଯାଇଛି। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଘଟଣା ଘଟିଥିବାର ଖବର ସାମ୍ନାକୁ ଆସିଛି। ମହିଳାଙ୍କଠାରୁ ଯେତେବେଳେ ମୋବାଇଲ ଚୋରି କରୁଥିଲେ ଦୁଇ ଦୁର୍ବୃତ୍ତ, ତ ଏହି ସମୟରେ ସ୍ଥାନୀୟ ଲୋକେ ତାକୁ କାବୁ କରି ନେଇଥିଲେ ଦୁଇ ଦୁର୍ବୃତ୍ତଙ୍କୁ ଏବଂ ଏହି ହାଇ ପ୍ରୋଫାଇଲ ଚୋରକୁ ଧରି ପ୍ରବଳ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ତ ମିଳିଥିବା ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସିଥିଲେ। ମହିଳାଙ୍କଠାରୁ ମୋବାଇଲ ଏବଂ ପର୍ସ ଛଡ଼ାଇବାକୁ ଉଦ୍ୟମ କରୁଥିଲେ, ହେଲେ କିନ୍ତୁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ମାଡ଼। ତ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି କିଭଳି ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ଭିଏସ୍ଏସ୍ ନଗରରେ ମହିଳାଙ୍କଠାରୁ ମୋବାଇଲ ଏବଂ ପର୍ସ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ସେତେବେଳେ ସ୍ଥାନୀୟ ଲୋକେ ମାଡ଼ ମାରିଛନ୍ତି ଦୁଇ ଦୁର୍ବୃତ୍ତଙ୍କୁ। ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଇଏ ଦେଖିବା କି ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ନିର୍ଧୁମ ମାଡ଼ ମାରିଛନ୍ତି, ପୁରା ଘଟଣା କ'ଣ ଥିଲା କୁହନ୍ତୁ।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରେ ଭିଏସ୍ଏସ୍ ନଗର ଯୋଉ ରହିଛି ମାର୍କେଟ ରହିଛି, ସେଠି ଦୁଇ ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଲୁଟିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କ ସହିତ ତାଙ୍କ ଭ୍ୟାନିଟି ବ୍ୟାଗରେ ଯୋଉ ମୋବାଇଲ ଥିଲା ତାକୁ ମଧ୍ୟ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ଏବଂ ଠିକ ସେଇ ସମୟରେ ଯୋଉମାନେ ଲୋକମାନେ, ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ, ସେମାନେ ଦୁଇ ଲୁଟେରାକୁ କାବୁ କରିଥିଲେ। କାବୁ କରିବା ପରେ ଉଭୟଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସର ପିସିଆର ପହଞ୍ଚିଥିଲା ଏବଂ ଦୁଇ ଲୁଟେରାକୁ କାବୁ କରି ଥାନାକୁ ଆଣିଥିଲା। ପଚରାଉଚରା ବେଳେ ସ୍ପଷ୍ଟ ହୋଇଥିଲା ଯେ ଏମାନେ ଜଣେ ଜଣେ ପେଶାଦାର ଲୁଟେରା। ଏମାନେ ଦୀର୍ଘ ଦିନ ଧରି ଲୁଟପାଟ କରନ୍ତି। ବିଶେଷ କରି ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ, ଯୋଉଠି ଲୁଟ୍ କରିବା ପାଇଁ ସହଜ ହୁଏ, ଠିକ ସେଇ ସବୁ ସ୍ଥାନ ମାନଙ୍କରେ ଏମାନେ ଜଗି ରୁହନ୍ତି କିମ୍ବା ଛପିଥାନ୍ତି ଏବଂ ସୁଯୋଗ ଦେଖି ଏମାନେ ଲୁଟପାଟ କରନ୍ତି। କେତେବେଳେ ସୁନା ଚେନ୍, କେତେବେଳେ ମୋବାଇଲ, କେତେବେଳେ ଭ୍ୟାନିଟି ବ୍ୟାଗ, ଏସବୁକୁ ସେମାନେ ଲୁଟପାଟ କରନ୍ତି। ତେଣୁ ଦୁଇ ଲୁଟେରାକୁ କାବୁ କରିବା ପରେ ଏମାନେ ପୂର୍ବରୁ ଏମାନଙ୍କ ନାଁରେ କୋଉ କୋଉ ଥାନାରେ ମାମଲା ଅଛି ଏବଂ ଏମାନେ କେତେ ଦିନ ଧରି ଏଭଳି ଲୁଟପାଟ କରୁଥିଲେ, ପୂର୍ବରୁ କାହା ପାଖ ଲୁଟପାଟ କରୁଛନ୍ତି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଶହୀଦନଗର ଥାନା ପୋଲିସ ଏବେ ତଦନ୍ତ କରୁଛି।
ତ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି, କିନ୍ତୁ ଦୀପକ, ଆପଣ ଦେଖନ୍ତୁ ସର୍ବସନ୍ମୁଖରେ ଯେତେବେଳେ ମାର୍କେଟରେ ଅନେକ ଲୋକମାନେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ଦୁର୍ବୃତ୍ତମାନେ ଖୁଲମ ଖୁଲା ଆସୁଛନ୍ତି, ମହିଳାଙ୍କଠାରୁ ପର୍ସ ମୋବାଇଲ ଛଡ଼ାଇବାକୁ ଉଦ୍ୟମ କରୁଛନ୍ତି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଆସୁଛି। ଯଦିଓ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ଏବଂ ନିର୍ଧୁମ ମାଡ଼ ମାରିଛନ୍ତି, ତ ପୋଲିସର ଜିମା ଦେଇଛନ୍ତି କି?
ନିହାତି ଭାବରେ ଯେତେବେଳେ ଲୋକମାନେ ଦୁଇ ଲୁଟେରାକୁ କାବୁ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ମାଡ଼ ମଧ୍ୟ ମାରିଥିଲେ ଲୁଟେରାକୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶହୀଦନଗର ଥାନାକୁ ଅବଗତ କରିଥିଲେ। ପୋଲିସର ପିସିଆର ଭ୍ୟାନ ମଧ୍ୟ ସେଠି ପହଞ୍ଚିଥିଲା ଏବଂ ଦୁଇ ଲୁଟେରାକୁ କାବୁ କରି ତଦନ୍ତ କରୁଛି। ତେଣୁ ଏମାନଙ୍କର ଯୋଉ ରହିଛି ତରିକା ରହିଛି, ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନ, ବିଶେଷ କରି ହାଟ ମାନଙ୍କରେ ଏମାନେ ବିଶେଷ କରି ଥାଆନ୍ତି ଏବଂ ଯୋଉଠି ସୁଯୋଗ ଦେଖନ୍ତି ସାଙ୍ଗେ ସାଙ୍ଗେ ଝାମ୍ପି ନିଅନ୍ତି। ଏବଂ ଏମାନଙ୍କ ଲିଙ୍କରେ କିମ୍ବା ଗ୍ୟାଙ୍ଗରେ ଆଉ ମଧ୍ୟ କେଉଁମାନେ ଥିବା ସନ୍ଦେହ କରାଯାଉଛି, ତେଣୁ ସେମାନଙ୍କୁ ମଧ୍ୟ ଖୋଜିବା ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇପାରିବ ଯେ ଏମାନଙ୍କ ଗ୍ୟାଙ୍ଗରେ ଆଉ କେଉଁମାନେ ଅଛନ୍ତି। ବିଶେଷ କରି ଏମାନଙ୍କ ନାଁରେ ପୂର୍ବରୁ କେତୋଟି ଅପରାଧିକ ମାମଲା ଅଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।